ମୁଁ ମୋ ନିଜ ଖୁସିରେ ପରୀର ସବୁ ଜିନିଷ ନେଇ ବାଦଲ ରୁମ୍ରେ ରଖିଦେଇ ଆସିଲି, ଆଉ ପରୀକୁ ନେଇ ବାଦଲ ପାଖରେ ଛାଡ଼ିଦେଇ କହି ଆସିଲି, ଆଜିଠୁ ତମେ ଦି ଜଣ ଏକାଠି ରୁହ।
ଆକାଶ, ତୁ ପରୀକୁ ବାଦଲ ରୁମକୁ ସିଫ୍ଟ କଲୁ?
ହଁ ମା, ମୁଁ ସେଇଆ କଲି ଯାହା ସେମାନେ ଚାହୁଁଥିଲେ, ଯାହାଫଳରେ ସେମାନଙ୍କୁ ଆଉ ଲୁଚି ଲୁଚି ଦେଖା କରିବାକୁ ପଡ଼ିବନି। ଭେରି ଫ୍ରାଙ୍କଲି ସେମାନେ ମିଶିପାରିବେ, ଦେଖା କରିପାରିବେ। କିନ୍ତୁ ବାଦଲ ବାବୁ ଆମର ଆଉ ଟିକେ ବୁଦ୍ଧିମାନ ହବାର ପରିଚୟ ଦେଖେଇ ଦେଇଛନ୍ତି। ସିଏ ଭାବିଲେ ପରୀକୁ ମୋ ରୁମ୍ରେ ରହିବାକୁ ଛାଡ଼ିଦେଇ ନିଜେ ଆସି ମୋ ହଲ୍ରେ ଶୋଇପଡ଼ିବେ, ଆଉ ସେମିତି କଲେ ପରୀଙ୍କ ଆଖିରେ ମୁଁ ହିରୋ ହେଇଯିବି, ଆମ ଘର ଲୋକଙ୍କ ଆଖିରେ ମୁଁ ହିରୋ ହେଇଯିବି।
ଚୁପ୍ କର। ଲାଜ ଲାଗୁନି ତତେ? ତୋ ମୁହଁରେ ତୁ ଏ କଥା କହିପାରୁଛୁ? ତୁ ବାଦଲ ରୁମକୁ ପରୀକୁ ସିଫ୍ଟ କଲୁ, ତୋ ସ୍ତ୍ରୀକୁ? ତୋ ମୁହଁରେ ଟିକେ ବି ଲାଜ ନାହିଁ?
ପରୀର ରହିବା କଥାକୁ ବାଦଲ ଯଦି ଖୁସିରେ ଆକ୍ସେପ୍ଟ କରିପାରିଲା, ମତେ ଲାଜ ଲାଗିବ କାହିଁକି? ପଚାର, ସିଏ ମତେ ମନା କରିଥିଲା କ'ଣ? ବାଦଲ କହୁନୁ, କହ।
ମାମା, ମାମା, ମୁଁ କେମିତି ମନା କରିଥାନ୍ତି? ମୁଁ କହିଥାନ୍ତି ପରୀଙ୍କୁ, ପରୀ ବାହାରି ଯାଅ, ମୋ ରୁମ୍ରୁ ବାହାରି ଯାଅ।
ଡ୍ରାମା କରନି ବାଦଲ, ତୁ ଠିକ୍ କହିପାରିଥାନ୍ତୁ। ତୁ ଯଦି ସତରେ ଚାହିଁଥାନ୍ତୁ ପରୀ ତୋ ରୁମ୍ରେ ରହିବେନି ବୋଲି, ବାହାନା ବହୁତ କିଛି କରିହେଇଥାନ୍ତା, ଏମିତି କିଛି କରିହେଇଥାନ୍ତା, ନହେଲେ ସେମିତିରେ ବି କିଛି କରିହେଇଥାନ୍ତା। କିନ୍ତୁ ତୁ ନା କହିବା ଜରୁରୀ ଥିଲା। ବଟ୍ ତୁ ସେମିତି କହିପାରିବୁନି, କାରଣ ହିରୋ ହବାର ନିଶା ତତେ ଘାରିଛି। ଆରେ ଆମ ହିରୋ ତ ଏଇଠି, ହେଲେ ହିରୋଇନ ଗଲେ କୁଆଡ଼େ?
ଭାଉଜ, ଭାଉଜ, ମୋ କଥା ଶୁଣ ଭାଉଜ, ଭାଉଜ।
ଆରେ ଆସ ପରୀ ଆସ, ମୁଁ ଏ ଜଷ୍ଟ ତମରି କଥା ହିଁ କହୁଥିଲି। ଆଉ ଆଚ୍ଛା, ମୁଁ ତମକୁ ଡାକିବି କ'ଣ, ମିସେସ୍ ପରୀ ନା ମିସ୍ ପରୀ? ଏକ୍ଜାକ୍ଟଲି ମୁଁ ଟିକେ କନଫ୍ୟୁଜରେ ଅଛି ତ। ମାନିବାକୁ ପଡ଼ିବ ତମକୁ, ମାନିବାକୁ ପଡ଼ିବ। ମୁଁ ନେଇ ତମକୁ ବାଦଲ ରୁମ୍ରେ ଛାଡ଼ି ଦେଇ ଆସିଲି, ଆଉ ତମେ ସେ ନୂଆ ରୁମ୍ରେ ବି ସେଟ୍ ହେଇଗଲ। ବାଇ ଦ we, ଗଲା ରାତିରେ ବହୁତ ଶାନ୍ତିରେ ତମେ ଶୋଇପାରିଥିବ ନା? ବାଦଲ ରୁମ୍ରେ ବହୁତ ଭଲ ନିଦ ଆସିଥିବ ନା?
ନା, ତୋ ପାଇଁ ପରି ଭାଉଜ ରାତିରେ ଶୋଇ ପାରିନାହାନ୍ତି। ରାତି ସାରା ସେ ସେମିତି କାନ୍ଦୁଥିଲେ। ଆଉ ସେ ବାଦଲ ଭାଇଙ୍କ ରୁମରେ ନଥିଲେ, ମୋ ସହିତ ମୋ ରୁମରେ ଥିଲେ।
ନା ଆକାଶ, ସବୁ ଦୋଷ ତୁ ପରୀକୁ ଦେନା। ସତ କଥାଟା ହଉଛି ତୁ ପୁରା ତଳକୁ ଖସି ଯାଇଛୁ। ତା ନହେଲେ ଦୁନିଆରେ କୋଉ ସ୍ୱାମୀ ତା ନିଜ ସ୍ତ୍ରୀକୁ ପରପୁରୁଷ ରୁମରେ ଶୋଇବାକୁ ଛାଡ଼ିଦିଏ? ଏଇଟା ତ ସବୁଠୁ ଲଜ୍ଜାର କଥା ନା?
ହଁ, ମୁଁ ତଳକୁ ଖସି ଯାଇଛି, ମୁଁ ବେଲଜ୍ଜା, ମୁଁ ବେସରମ, କିନ୍ତୁ ମୁଁ ଏକୁଟିଆ କାହିଁକି? ତତେ ଲାଗୁନି ଏମାନେ ବି ଲାଜର ମର୍ଯ୍ୟାଦାକୁ ଡେଇଁ ସାରିଛନ୍ତି ବୋଲି? ମୁଁ ବଞ୍ଚିଥିବା ଅବସ୍ଥାରେ ପରୀ ଯେତେବେଳେ ବାଦଲକୁ ବାହାବା ପାଇଁ ବାହାରି ପଡ଼ିଲେ, ସେତେବେଳେ କୋଉଠି ଥିଲା ଏ ଲାଜର ପରଦା? କାହିଁକି ସେତେବେଳେ ତ ଲାଜର କଥା ଉଠିଲାନି ଯେତେବେଳେ ପରୀ ମୋ ପଛରେ ବାଦଲକୁ ଭଲ ପାଇଲେ?
ସେତେବେଳେ ଘରର ଜଣ ଜଣ ଲୋକଙ୍କୁ ଲାଜ ଲାଗିଲାନି ଯେତେବେଳେ ସମସ୍ତେ ମିଶି ପରୀ ଓ ବାଦଲ ଲଭ୍ ରିଲେସନକୁ ପ୍ରଶ୍ରୟ ଦେଇଥିଲେ? କୁହ, ଜବାବ ଦିଅ।
ଆକାଶ, ଆମେ ସମସ୍ତେ କେହି ଖୁସିରେ ଏଇ କାମ କରୁନଥିଲୁ। ତୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁନୁ କାହିଁକି?
ମୁଁ ଠିକ ବୁଝି ସାରିଛି, ଏବେ ତମେମାନେ ବୁଝିବାକୁ ଚେଷ୍ଟା କର। ଯଦି ମୁଁ ପରୀଙ୍କୁ ଡିଭୋର୍ସ ଦେଲେ ପରୀ ନିସଙ୍କୋଚରେ ବାଦଲକୁ ବାହା ହେଇପାରିବେ, ଗୋଟେ ରୁମ୍ରେ ଏକା ସାଥିରେ ରହିପାରିବେ। ତାହେଲେ ଏବେ ବାଦଲ ସାଥିରେ ପରୀ ରହିଲେ ଲାଜ କଣ?
ଥାଉ ଆକାଶ, ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ଆଜି ଚାଲି ଯାଉଛି, ଖାଲି ତମ ରୁମ୍ ଛାଡ଼ି ନୁହଁ, ଏ ଘର ଛାଡ଼ି, ଆଉ ତମ ଜୀବନରୁ ସବୁଦିନ ପାଇଁ।
ରହ ପରି, ତୁ କୁଆଡ଼େ ଯାଇପାରିବୁନି, ନା ଏ ଘର ଛାଡ଼ି ନା ଆକାଶର ରୁମ୍ ଛାଡ଼ି। ତୁ ସେଇ ରୁମ୍ରେ ରହିବୁ ଯୋଉ ରୁମ୍ରେ ତୋର ବରାବର ଅଧିକାର ଅଛି। ଆଉ ମୁଁ ବି ଦେଖିବି ସେ ରୁମ୍ରୁ ତୋତେ କିଏ ବାହାର କରିଦବ।
ନା ମା, ମୁଁ ଆଉ ଏ ଘରେ ରହିପାରିବିନି। ପ୍ଲିଜ ଆପଣ ମତେ କ୍ଷମା କରିଦିଅନ୍ତୁ। ମା, ଯଦି ଜଣେ ସ୍ତ୍ରୀକୁ ତା ସ୍ୱାମୀ ବିନା ଦୋଷରେ ତାକୁ ଦୋଷୀ ବୋଲି ସାବ୍ୟସ୍ତ କରେ, ତାହେଲେ ଏ କଥା କେମିତି ସହିପାରିବ? ବୋଧହୁଏ ସେଇଥିପାଇଁ ଦିନେ ସତୀ ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦବାକୁ ପଡିଥିଲା। ମୁଁ ଚାଲିଯିବି ମା।
ମା ବୋଲି ଡାକୁଛୁ, ମା କଥା ଶୁଣିବୁନି ମା? ଏ ଘର ଆଉ ଆମେ ସମସ୍ତେ ତୋର କ'ଣ କେହି ନୁହଁ? ଏଇଟା ହଉଛି ମୋର ଆଦେଶ, ତତେ ମୁଁ କୁଆଡ଼େ ଯିବାକୁ ଦେବିନି। ପୂଜା, ପରୀକୁ ନେଇଯା ତା ରୁମକୁ।
ହଁ, ଆସ ଭାଉଜ, ଆସ।
ପୂଜା, ତମକୁ ଲାଗୁନି ଆକାଶଙ୍କ ମୁଣ୍ଡ ଆଉ ଠିକ୍ ସେ କାମ କରୁନି, ସିଏ ପାଗଳ ହେଇଗଲେଣି ବୋଲି? ଦେଖ ପୂଜା, ତମେ ମୋତେ ଖରାପ ଭାବିବନି, କିନ୍ତୁ ମୁଁ ତ କହିବି ଆକାଶକୁ ଗୋଟେ ଭଲ ପାଗଳ ଡକ୍ଟରଙ୍କୁ ଦେଖେଇବା ଦରକାର, କାହିଁକି ନା ତାଙ୍କ ମେଣ୍ଟାଲ କଣ୍ଡିସନ ଆଉ ଠିକ୍ ନାହିଁ। ତମେ ଦେଖୁଛ ତ ସେ କେମିତି ବିହେଭ୍ କରୁଛନ୍ତି। ନହେଲେ ଗୋଟେ ସ୍ୱାମୀ କ'ଣ ତା ସ୍ତ୍ରୀକୁ ଆଉ ଗୋଟେ ପୁରୁଷ ପାଖକୁ ଏମିତି ପଠେଇ ପାରିବ? ପୂଜା, ଏକଥା ନା ଶୁଣିବାକୁ ଭଲ ଲାଗୁଛି ନା ଆଖିରେ ଦେଖିବାକୁ ଭଲ ଲାଗୁଛି। ଥରେ ଭାବିଲ, ଏସବୁ କଥା ଯଦି ବାହାର ଲୋକମାନଙ୍କ କାନରେ ପଡ଼େ ତାହେଲେ ଆମମାନଙ୍କର କେତେ ବଦନାମୀ ହେବ। ମା, ଆପଣ
କ'ଣ ହେଲା ସୁଷମା, ମୋତେ ଦେଖି ତୁ ଏମିତି ଚମକି ପଡ଼ିଲୁ ଯେ? କାଇଁ, ତୋ କଥା ତ ଶୁଣି ମୁଁ ଚମକିନି କି ମନ ଭିତରେ ତୋର କୌଣସି କଥା ଧରିନି।
ତୋଠୁ ମୁଁ କ'ଣ ଆଶା କରିବି କହିଲୁ?
ନାଇଁ ମା, ମୁଁ ସେମିତି କିଛି କହିନି। ମୁଁ ତ ଖାଲି ଆକାଶଙ୍କ କଣ୍ଡିସନ ବିଷୟରେ କହୁଥିଲି। ଆପଣ କହୁନାହାନ୍ତି, ଆକାଶଙ୍କ ବ୍ୟବହାର କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁନି? ସେଇ କଥା ଖାଲି ମୁଁ ପୂଜାଙ୍କୁ କହୁଥିଲି।
ବାସ୍ ଥାଉ, ବହୁତ ହେଇଗଲା। ସତରେ ଯଦି ତୋର ଚିନ୍ତା ଥାନ୍ତା ତାହେଲେ ପୂଜାକୁ ନୁହଁ, ମୋତେ ତୁ ସବୁ କଥା କହିଥାନ୍ତୁ। ତୁ ହଉଛୁ ମୋ ଘରର ବଡ଼ ବୋହୂ। ଏ ଘରର ସମସ୍ୟା ଅଶାନ୍ତି ଆସିଲେ ତତ୍ପରତା ସହ ତୁ ସମାଧାନ କରିବାକୁ ଆଗେଇ ଆସିଥାନ୍ତୁ, କିନ୍ତୁ ନା, ସାଇ ପଡ଼ିଶାଙ୍କ ଭଳି ଟାହି ଟାପରା ତୁ କରୁଛୁ।
ନାଇଁ ମା।
ଚୁପ୍ କର। ମୁଁ ଭଲ ଭାବରେ ଜାଣିଛି ତୋ ମନ ଭିତରେ କ'ଣ ଅଛି। ଆ ପୂଜା।
ସବୁବେଳେ ମୋ ଦୋଷଟା ମାଙ୍କୁ ବଡ଼ ବଡ଼ ଦେଖାଯାଏ। ମୋତେ ମୋ ଦାୟିତ୍ୱ ବୁଝେଇବା ଆଗରୁ ଆଗ ଆକାଶକୁ ବୁଝାନ୍ତୁ। ତାଙ୍କ ପାଇଁ ତ ଘରେ ନିତି ଗୋଟେ ଗୋଟେ ଡ୍ରାମା ଚାଲିଛି।
ଦେଖ ପରି, ଆଜିଠୁ ତୁମେ ଏଇ ରୁମ୍ରେ ରହିବ। ଆଚ୍ଛା, ମୁଁ ତୁମକୁ ଡାକିବି କ'ଣ, ମିସେସ୍ ପରି ନା ମିସ୍ ପରି?
ନା ଆକାଶ, ମୁଁ ଆଉ କାନ୍ଦିବିନି। ତମଠୁ ନ୍ୟାୟ ପାଇବା ପାଇଁ, ମୋ ଅଧିକାର ପାଇଁ ମୁଁ ଲଢ଼ିବି। ସବୁଥର ତମେ ମୋ ହୃଦୟକୁ ଆଘାତ ଦଉଥିବ, ମୋ ମନ ଭାଙ୍ଗିଦବ, ଆଉ ମୁଁ ଚୁପ୍ ହୋଇ ଆମ ସମ୍ପର୍କର ମର୍ଯ୍ୟାଦା ପାଇଁ ସବୁ ସହିଯିବି। ସେମିତି ହବନି। ଏଣିକି ଆଗକୁ ତମେ ବି ମତେ ସାମ୍ନା କରିବ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ବିଶ୍ୱାସ ଉପରେ ଠିଆ ହେଇଥାଏ। ଯଦି ଆକାଶ ମତେ ବିଶ୍ୱାସ କରିବେନି, ମୋଠୁ ଅଲଗା କରିନେବେ ନିଜକୁ, ତାହେଲେ ମତେ ବି ମୋ ଆତ୍ମସମ୍ମାନ ପାଇଁ ଲଢ଼ିବାକୁ ପଡ଼ିବ। ହଁ, ସେମିତି କଲେ ଠିକ୍ ହବ। ଆଜିଠୁ ଏଇ ରେଖା ତମ ଆଉ ମୋ ଭିତରେ ଟଣା ହେଇଥିବା ଲକ୍ଷ୍ମଣ ରେଖା। କାର ସେପଟେ ତମ ଦୁନିଆ ଆଉ ଏପଟେ ମୋର।
ମୁଁ କ'ଣ କହୁଥିଲି କି, ଏତେ ସେବା କଲୁ, ରାତି ସାରା ଟିକେ ଭଲରେ ଶୋଇବି ନା? ଅତି କମରେ ଧନ୍ୟବାଦଟେ ଦେବା ପାଇଁ ତ ଫୋନ କରିପାରିଥାନ୍ତେ। ଏମାନେ ଏମିତିଆ ଲୋକ।
ତମେ ଏତେ ଟେନସନ୍ କାହିଁକି ହଉଛ ମାମା? ବରଂ ଧନ୍ୟବାଦ ତ ମୁଁ ଦବା କଥା ଆକାଶ, କାରଣ ସିଏ ଆମ ଘରକୁ ଆସିବାରୁ ମୋ କାମଟା ଯେ ସହଜ ହେଇଗଲା।
କୋଉ କାମ?
ଆକାଶଙ୍କ କାନରେ ପରୀ କଥାକୁ ନେଇ ମୁଁ ଏମିତି ମନ୍ତ୍ର ଫୁଙ୍କିଛି ଯେ ହୁଏତ ଏ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଗୋଟେ ମଜବୁତ ପାଚେରୀ ଠିଆ ହେଇଯାଇଥିବ। ଆକାଶଙ୍କ ମନରେ ମୁଁ ଏମିତି ନିଆଁ ଲଗେଇଛି ଯେ ପରୀ ଯେତେ ଚେଷ୍ଟା କଲେ ବି ଲିଭେଇ ପାରିବନି।
ଖାଲି ଭାବୁଛୁ ନା ଖବର ବି ପାଇଛୁ?
ଖବର ପାଇବା କ'ଣ ଦରକାର ମାମା? ଇଏ ତ ହିସାବ ହିସାବର କଥା, ଆଉ ମୋ ହିସାବ କେବେ ବି ଭୁଲ ହବନି। ଏ ଖବରଟା ବି ତମେ ବହୁତ ଶୀଘ୍ର ପାଇବ।
ହଁ, ତୋ କଥା ମିଛ ହେଇନଥିବ। ପରୀ ପାଇଁ ଦୁଃଖରେ ଥିଲେ ବୋଲି ଆକାଶ ମଦ ପିଇଥିଲେ। ଆଚ୍ଛା, ଆକାଶ ଆଗରୁ ମଦ ପିଇବା କଥା ଆମେ ତ କେବେ ଶୁଣିନୁ। ହଁ, ବାହାର ଲୋକଙ୍କ ଠାରୁ କିଛି କଥା ଶୁଣିବାକୁ ମିଳୁଛି। ପରୀ ଆଉ ଆକାଶଙ୍କର କୁଆଡ଼େ ଡିଭୋର୍ସ ହବ ପରା।
ଏଇଟା ତ ଗୋଟେ ଲେଟେଷ୍ଟ ନ୍ୟୁଜ୍ ମାମା। ତମେ ଏ କଥାଟା ଏପର୍ଯ୍ୟନ୍ତ କାହିଁ ମତେ କହିନ?
ନା ରେ ମା, କନଫର୍ମ ନୁହେଁ। ବାହାର ଲୋକଙ୍କ କଥା ଜାଣିନୁ, କୁଆ ଉଡ଼ିଗଲେ କହିବେ ଛୁଆ ଉଡ଼ିଗଲା ବୋଲି।
ନିଆଁ ନଥିଲେ ଧୂଆଁ ଉଠିବନି ମାମା। ମତେ ଲାଗୁଛି ଡିଭୋର୍ସ ହବାର ଚାନ୍ସ ବେଶୀ ଅଛି।
ହେଲେ ଭଲ, ନହେଲେ ନାହିଁ। ହେଲେ ଆକାଶ ତତେ ବାହା ନ ହେଇ ବର୍ତ୍ତମାନ ପସ୍ତଉଥିବେ।
ଗୋଟେ ସମୟ ଥିଲା ପରୀ ପାଇଁ ଆକାଶ ମତେ ଛାଡ଼ିଦେଲେ, ଆଉ ଏବେ ସେ ସମୟ ଆସିଯାଇଛି ମାମା। ଏବେ ପରୀ ଆକାଶକୁ ଛାଡ଼ିଦବ, ତାପରେ ମୋ ପ୍ରତିଶୋଧ ପୁରା ହବ ଆଉ ମୋ ମନକୁ ଶାନ୍ତି ମିଳିବ। ପରୀ ତା ଡେଣା ଲଗେଇ ଆକାଶରେ ଉଡ଼ିଯିବ ବାଦଲକୁ ଛୁଇଁବା ପାଇଁ, ଆଉ ତାପରେ ଆକାଶ ପୁରାପୁରି ହତାଶ।
ଆପଣଙ୍କର ଏ ଉପକାର ମୋ ଉପରେ ବହୁତ ବଡ଼ ଋଣ। କେମିତି ଏ ଋଣର ବୋଝକୁ ଓହ୍ଲେଇବି, କେମିତି ଏସବୁ ସୁଝିବି, ମୁଁ କିଛି ବୁଝିପାରୁନି। ଆପଣ ଟଙ୍କା ନ ଦେଇଥିଲେ ମୋ ମା ଆଜି ଭଲ ହେଇପାରିନଥାନ୍ତା। ଆପଣଙ୍କର ଏ ଟଙ୍କା ପାଇଁ ମୋ ମା ଆଜି ବଞ୍ଚିଗଲା।
ସେଇଠି ରହିଯାଅ ଆକାଶ। ଏ ରେଖା ତମ ଆଉ ମୋ ଭିତରେ ଗୋଟେ ସୀମା ରେଖା। ଆଜିଠୁ ତମେ ରହିବ ସେପଟେ ଆଉ ମୁଁ ରହିବି ଏପଟେ।
ଭଲ କଥା, ବହୁତ ଭଲ କଥା, କିନ୍ତୁ ଏସବୁ କରିବା କ'ଣ ଦରକାର?
ବହୁତ ଦରକାର ଅଛି ଆକାଶ, କାରଣ ଆଜିଠୁ ତମେ ମନେ ରଖିବାକୁ ଚେଷ୍ଟା କରିବ ଯେ ତମ ଦୁନିଆ ଆଉ ମୋ ଦୁନିଆ ଭିତରେ ଗୋଟେ ବଡ଼ ପାଚେରୀ ଅଛି, ତାକୁ ଆମେ କେହି ବି ଡେଇଁବାକୁ ଚେଷ୍ଟା କରିବାନି।
ତା ମାନେ ତମ ଦୁନିଆ ଅଲଗା ଆଉ ମୋ ଦୁନିଆ ଅଲଗା, ଏଇ କଥା ତ?
ହଁ।
ତମର କୋଉ ଦୁନିଆ ଆଉ କାହାକୁ ନେଇ? ଓ, ସିଏ ତାକୁ ନେଇ।
ଆକାଶ, ତମେ ମତେ ହର୍ଟ କଲା ଭଳିଆ କୌଣସି କଥା କହିପାରିବନି। ତମର ଭାବିବା ଉପରେ ତମର ପୁରାପୁରି ସ୍ୱାଧୀନତା ଅଛି, କିନ୍ତୁ ମତେ କିଛି କହିବାର ଅଧିକାର ତମେ ହରେଇ ସାରିଛ। ତେଣୁ ମୁଁ ଚାହେଁ ତମେ ଆଜିଠୁ ମୋର କୌଣସି କଥାରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରିବନି।
ରୁହ, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ ନୁହଁ? ବାଇ ଦ we, ଇଏ ପାର୍ଟିସନ, ଏ ସୀମାରେଖା, ମୋ ରୁମ୍ ଭିତରେ ଏସବୁ କାମ କରିବା ପାଇଁ ତମକୁ ପରମିସନ ଦେଲା? ଅଲୱେଜ ମାଇଣ୍ଡ ଇଟ୍, ଏଇଟା ମୋ ରୁମ୍, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି। କୋଉ ଗୋଟେ କାର ମୋତେ ଅଟକେଇ ପାରିବନି, ଅଣ୍ଡରଷ୍ଟାଣ୍ଡ? ତା ଛଡ଼ା ତମେ କିଏ? ତମେ କିଏ ମୋ ଉପରେ ଏମିତି ହୁକୁମ ଚଲେଇବା ପାଇଁ? ହଁ,
ଆକାଶ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ଏ ରୁମ୍ରେ କେବଳ ତମର ଅଧିକାର ନାହିଁ, ତମ ସହିତ ଏ ରୁମ୍ରେ ମୋର ବି ସମାନ ଅଧିକାର ଅଛି।
ତମକୁ ସେ ଅଧିକାର ଦେଲା କିଏ?
ଯୋଉ ଧର୍ମକୁ ସାକ୍ଷୀ ରଖି ତମେ ମଥାରେ ସିନ୍ଦୁର ପିନ୍ଧେଇଥିଲ, ସେଇ ଧର୍ମ ଦେଇଛି। ଏ ଘରର ବୋହୂ ହିସାବରେ ଏ ଘର ଦେଇଛି, ଏ ଦେଶର ଆଇନ ଦେଇଛି। ତମେ ଏବେ ଚାହିଁଲେ ବି ମତେ ଏ ରୁମ୍ରୁ ବାହାର କରିଦେଇ ପାରିବନି। ଠିକ ଅଛି, ତମେ ମତେ ପସନ୍ଦ କରୁନ, ତମେ ମତେ ସହିପାରୁନ, ସେଇଟା ତମର ପର୍ସନାଲ ପ୍ରୋବ୍ଲେମ। ସେଥିରେ ମୁଁ ତମକୁ ବାଧା ଦେବିନି କି ମୁଁ ତମକୁ ମନା କରିବିନି। ସେଥିପାଇଁ ଭଲ ହବ ଆମେ ଦି ଜଣ ଯାକ ଅଲଗା ହେଇଯିବା।
ଆଇନର ଧମକ ଦଉଛ ମତେ? ଆଇନର ଧମକ? ଭଲ କଥା, ତମେ ବି ଦେଖିବ ସେ ଆଇନ ବଳରେ ମୁଁ ତମକୁ ଡିଭୋର୍ସ ଦେବି, ଆଉ ତାପରେ ତମେ ରୁମ୍ କଣ ଏ ଘରେ ବି ରହିପାରିବନି। ବାସ୍, ଏ କେଇଟା ଦିନର କଥା ତ, ଠିକ ଅଛି, ମୁଁ ବି ଚୁପ୍ ହେଇଯିବି, ଆଉ ତାପରେ ତମେ ସବୁଦିନ ପାଇଁ ମୋ ଲାଇଫରୁ ଚାଲିଯିବ, ସବୁଦିନ ପାଇଁ।
ମୁଁ ଚାଲିଯିବି ଆକାଶ, ଚାଲିଯିବି। ତମର ଆଉ ମତେ ଏତେ ଥର କହିବା ଦରକାର ନାହିଁ। କିନ୍ତୁ ମୋର ଗୋଟେ କଥା ତମେ ଶୁଣି ରଖ, ମୁଁ ଯେ ପର୍ଯ୍ୟନ୍ତ ଏ ଘରେ ରହିଛି ତମେ ମତେ କି ମୋ ମନକୁ କଷ୍ଟ ଦେଲା ଭଳିଆ କିଛି ବି କାମ କରିବନି। ତମେ ମତେ ବହୁତ କଷ୍ଟ ଦେଇସାରିଲଣି ଆକାଶ, ତମର ଆଉ ଗୋଟେ କଥା ମୁଁ ସହିପାରିବିନି।
ଯାହା ହେଲା ବହୁତ ଭଲ ହେଲା। ମୁଁ ବି ମୋ ଜାଗାରେ ବହୁତ ଶାନ୍ତିରେ ରହିବି, ବହୁତ ଆରାମରେ।
ସବୁ ଠିକ୍ ଅଛି ତ?
ଅସୁବିଧା କ'ଣ ହବ?
ନାଇଁ, ମୁଁ କ'ଣ ଭାବିଲି କି ଆକାଶଙ୍କର ତମର ବୋଧେ ପୁଣି ଝଗଡ଼ା ହେଇଛି, କାଳେ ସିଏ ତମକୁ କିଛି କହିଛନ୍ତି, ସେଇଥିପାଇଁ ତମେ ବାହାରକୁ ପଳେଇ ଆସିଛ ଶୋଇବା ପାଇଁ।
ମତେ ଆଉ ଏ ରୁମ୍ରୁ କେହି ବି ବାହାର କରିପାରିବେନି, ଏମିତିକି ଆକାଶ ବି ନୁହଁ। ମୁଁ ଏଇ ଘରେ ରହିବି ଆଉ ଏଇ ରୁମ୍ରେ ରହିବି।